ଧୋରେ ବାଇଆ ଧୋ, ଧୋରେ ବାୟା ଧୋ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ସୋ, ବାପ କୋଳରେ ତୁ ସୋ। ନିଛକ କାହାଣୀ ଗୋଟେ, ସତ କଥା ଭଳିଆ ଲାଗିବ ଆପଣଙ୍କୁ, ଓରିଜିନାଲ୍ ଷ୍ଟୋରି। ତେଣୁ ମ୍ୟୁଜିକ୍ କରିବା ପାଇଁ ଆମେ ମଧ୍ୟ ସେଇଭଳିଆ ମେଣ୍ଟାଲିଟିରେ, ସେଇଭଳିଆ ମନୋଭାବ ନେଇକରି ମ୍ୟୁଜିକ୍ କରିଛୁ। ଆପଣଙ୍କ ଶବ୍ଦ ଗୁଡ଼ିକ ଶୁଣିବେ ଗୀତର, ଆପଣ ଗୀତର ସ୍ୱର ଗୁଡ଼ିକ ଶୁଣିବେ, ପୁରା ଆମ ଓଡ଼ିଆ ବାସ୍ନା ସେଥିରେ ଦେଇଛୁ। ଏବଂ ବହୁତ ଯେତେବେଳେ ମୁଁ ହରି ମୋତେ ଷ୍ଟୋରିଟି ଶୁଣେଇଲେ, ମୁଁ ତିନି ଚାରି ଥର ଷ୍ଟୋରି ଶୁଣିଲି, ମୋତେ ଏତେ ଭଲ ଲାଗିଲା ଏବଂ ଏକ୍ସାଇଟେଡ଼୍ ଥିଲି ମ୍ୟୁଜିକ୍ କରିବା ପାଇଁ। ବହୁତ ଦିନ ପରେ ହରି ସହିତ ମୁଁ ପ୍ରଥମ ଥର କାମ କରୁଛି। ଯଦିଓ ଆମେ ରୁମକୁ ଝୁମାନାରେ କାମ କରିବାର ସୁଯୋଗ ଥିଲା, ମୁଁ ଟିକେ ସେତେବେଳେ କେଉଁ ଗୋଟେ କାରଣ ପାଇଁ ଆମେ ଏକା ସାଙ୍ଗେ ହେଇପାରିନଥିଲୁ। ସେ ଯେଉଁ ସ୍ୱପ୍ନଟି ଆମର ଥିଲା ଧୋରେ ବାୟା ଧୋରେ ହେଲା ଏବଂ ପୁରା ପରିବାରଟି ଗୋଟେ ଇନୋଭେଟିଭ୍ ସମସ୍ତେ ଚେଷ୍ଟା କରିଛନ୍ତି। ଯେମିତି ଆମର ସିଦ୍ଧାର୍ଥ ଟିମ୍ ହେଲେ, ଆମ ଡିରେକ୍ଟର ଏତେ ଟ୍ୟାଲେଣ୍ଟେଡ଼ ଚଣ୍ଡୀ ପରିଜା ସିଏ ହେଲେ, ସମସ୍ତେ ମେହନତ କରିଛନ୍ତି। ତା ଭିତରେ ଆମେ ଗୋଟେ ଟିମ୍ ମେମ୍ବର ହିସାବରେ ମ୍ୟୁଜିକ୍ ସାଇଡ଼୍ର ଆମେମାନେ ମଧ୍ୟ ମାନ୍ଦଲ, ଢୋଲ, କିଛି ର ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିଛୁ। ଇଭିନ୍ ଗୋଟେ ହ୍ୟାପି ବର୍ଥଡ଼େ ଗୀତ ପାଇଁ ବାଲିଯାତ୍ରାରୁ ସେ ଯେଉଁ ପେଁ ପେଁ ମିଳେ ବେସୁରିଆ, ଯେଉଁ ବେସୁରିଆ ବାଜେ, ସେଗୁଡ଼ାକୁ ଆଣିକି ଆମେ ବଜେଇଛୁ, ଏକ୍ସପେରିମେଣ୍ଟ କରିଛୁ ସେ ଗୀତ ଗୁଡ଼ିକରେ। ତେଣୁ ମୌଳିକ ଲାଗିବ ଆପଣଙ୍କୁ କାହାଣୀ ଏବଂ ସଙ୍ଗୀତ। ବାକି ରହିଲା ଆପଣମାନେ ଦର୍ଶକ, ଆପଣ ଭଗବାନ। ଆଜି ଗୋଟେ ପବିତ୍ର ଦିନ, ଆମମାନଙ୍କ ନବବର୍ଷ, ଆଜି ପଣା ସଂକ୍ରାନ୍ତି, ଆଜି ମା ତାରିଣୀଙ୍କ ଦିନ, ହନୁମାନଙ୍କ ଦିନ। ତେଣୁ ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର, ଯେମିତି ଭଲ ଓଡ଼ିଆ ଚଳଚ୍ଚିତ୍ର ଚାଲୁ। ଆପଣମାନଙ୍କ ଆଶୀର୍ବାଦ। Thank you.